Hello friends, welcome to Dinesh Kumar Talks YouTube channel. ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଏଇଟା ରହିବ RPF constable regarding, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କମିଟମେଣ୍ଟ କରିଥିଲି ଯେ ଏହା ପର ନେକ୍ସଟ ଭିଡ଼ିଓ ରହିବ RPF constable regarding. ତ ଆସନ୍ତୁ, RPF constable regarding ସେଇ ନୋଟିଫିକେସନଟି ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ଏଇଟା ମୁଁ ଆପଣଙ୍କୁ କେମିତି ଏଇ ପୋର୍ଟାଲକୁ ଆସିବି କହିଦେଇଥିଲି, ଆଉ ଥରେ ବି କହିଦେଉଛି, ଦେଖିନିଅନ୍ତୁ। ଆପଣଙ୍କ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେମିତିକି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର କିମ୍ବା ମୋଜିଲା ଫାୟାରଫକ୍ସ, ଏସବୁ ବ୍ରାଉଜର ରହିଛି। ଆପଣ ଯେଉଁ ବି ବ୍ରାଉଜରରେ ନିଜକୁ କମ୍ଫର୍ଟେବୁଲ୍ ମେହସୁସ କରୁଛନ୍ତି, ସେଇ ବ୍ରାଉଜରରେ ଆପଣମାନେ ନିଜର ବ୍ରାଉଜରକୁ ଓପନ୍ କରି ସେଥିରେ ଟାଇପ୍ କରିବେ ହେଉଛି rrbapply.gov.in। ଆଉ ଏଇ ପୋର୍ଟାଲକୁ ଆପଣମାନେ ପଳେଇ ଆସିବେ। ଏଇ ପୋର୍ଟାଲରେ ମାନେ railway RRB, Railway Recruitment Board, ତାର ଲେଟେଷ୍ଟ ଅପଡ଼େଟ୍ରେ 15 ଏପ୍ରିଲ 2024 ତାରିଖ ଦିନ RPF SI ଆଉ RPF constable regarding ଦୁଇଟି ନୋଟିଫିକେସନ୍ ପବ୍ଲିଶ କରିଥିଲା ଏଇ ଯେଉଁ ପୋର୍ଟାଲରେ। ତ ଆପଣମାନେ ଏଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଦେନ୍ ଆସନ୍ତୁ ଆମେ ଦେଖିବା RPF constable 2/2024ରେ RPF RRB ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କ'ଣ ଜାରି କରିଛି, ତାକୁ ଆମେ ଦେଖିବା। ଦେନ୍ ଦେଖନ୍ତୁ ଆପଣମାନଙ୍କ ପାଇଁ RRB। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ମୁଁ ଯେଉଁ ଆପଣମାନଙ୍କ ସ୍କ୍ରିନ୍ ଆଗରେ ଏଇ ଯେଉଁ ପୋର୍ଟାଲଟା ଦେଖାଉଥିବ, ଏଟାକୁ ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି Government of India, Ministry of Railway, Railway Recruitment Board, Centralise Employment Notice RPF 2/2024। Okay, ତ recruitment of constable executive in Railway Protection Force and Railway Protection Special Force। ସେଇଠି ସେଥିରେ ଆପଣମାନେ ଦେଖିପାରୁଥିବେ ରେଲୱେ ସବ୍ ଇନ୍ସପେକ୍ଟର ଲେଖା ହେଇଥିଲା, ଆଉ ଏଥିରେ ଲେଖା ହେଇଛି Railway Protection Force, ମାନେ ଏଇଟା ହେଉଛି କନଷ୍ଟେବଲ ଦେଖାଉଥିବ ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି Government of India, Ministry of Railways, Railway Recruitment Board। ଆଉ ଆପ୍ଲିକେସନ୍ ବି ସେମ୍ରେ RPF SI ଯାହା ବି ଷ୍ଟାର୍ଟ ହେଇଥିଲା, ସେବେ ହିଁ ଏଇ RPF constable ବି ଷ୍ଟାର୍ଟ ହେଇଛି। ଆଉ ଏହାର ଓପନିଂ ଡେଟ୍ ଆପଣମାନଙ୍କୁ ଦେଖାଉଥିବ 15/4/2024ରେ ଆପଣମାନେ RPF constable ଫର୍ମକୁ ଆପ୍ଲାଏ କରିବେ। ଆଉ ଏହାର କ୍ଲୋଜିଂ ଡେଟ୍, ଯେଉଁଟାକି closing date of for submission of application, 14/5/2024 ରାତି 11ଟା 59 ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଏଇ ଭିତରେ, ଆପଣମାନଙ୍କୁ ଗୋଟେ ମାସ ଟାଇମ୍ ଦେଇଛି RRB, ସେଇ ଭିତରେ ଆପଣମାନେ ଏଇ ଫର୍ମ ଯେଉଁ ଆସିଛି ଆମର RPF regarding ଆଉ RRB SI regarding, ସେଇଥିରେ ଆପଣମାନେ ଆପ୍ଲାଏ କରିପାରିବେ। Then date of modification window for correction in application form with payment of modification fee। ଯେମିତିକି ଆପଣମାନେ ଡେଟ୍ ଅଫ୍ ମୋଡ଼ିଫିକେସନ୍ ମାନେ ହେଉଛି, ଯଦି ଆପଣମାନେ କୌଣସି ଭୁଲ ଭାଲ କରୁଛନ୍ତି ଆପଣ ଆପ୍ଲିକେସନ୍ ଫିସ୍ ଭରିବାରେ ଆଉ ତାକୁ ସବମିଟ୍ କରିଦେଉଛନ୍ତି, ଆଉ ଆପଣମାନେ ତାକୁ ମୋଡ଼ିଫାଏ କରିପାରିବେ 15/5/2024ରୁ 24/5/2024 ପର୍ଯ୍ୟନ୍ତ। ଏହାକୁ ଆପଣମାନେ ମୋଡ଼ିଫାଏ କରିପାରିବେ, କିମ୍ବା ଯଦି ପେମେଣ୍ଟ ବି କରିନଥିବେ, ତାହେଲେ ପେମେଣ୍ଟକୁ ବି କରିପାରିବେ। ଯେମିତି RRB ଟେକ୍ନିସିଆନର ଆପଣମାନେ ଫର୍ମ ଭରିଥିବେ, ତାର ଏବେ ମୋଡ଼ିଫାଏ ଚାଲୁଛି। ଆପଣମାନେ ଯଦି RRB ଟେକ୍ନିସିଆନରେ ଯେଉଁମାନେ ବି ଫର୍ମ ପକାଇଛନ୍ତି, ଯାହାର ବି ଭୁଲ ଭାଲ ରହିଛି, ତାର ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଥିବ। ସେ ଫର୍ମରେ ଆପଣମାନେ ଭଲସେ ଚେକ୍ କରିକି ଆପଣମାନେ ନିଜର କୌଣସି ଭୁଲ ଭାଲ ଯେମିତି ନଥିବ ତାକୁ ଚେକ୍ କରିବେ। ଆଉ ଯଦି ବି ଥିବ, ତାକୁ ମୋଡ଼ିଫାଏ ₹250 ଦେଇ କରିପାରିବେ। ଆଉ ଏ ଯେଉଁ ₹250 ଦେଇକି ମୋଡ଼ିଫାଏ କରିବେ, ସେ ଯେଉଁ ₹250 ଆପଣଙ୍କର କଟିବ, ସେଇଟା ଆପଣମାନଙ୍କୁ ରିଫଣ୍ଡ କରିବ ନାହିଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଯେତେବେଳେ ଆପଣମାନେ ସେଇ ପୋର୍ଟାଲକୁ ଯିବେ, ସେଇ ପୋର୍ଟାଲରେ ପୁରା ଗାଇଡ଼ଲାଇନ୍ ଭଲରେ ପଢ଼ିବେ, ତାପରେ ଯାଇ ଆପଣମାନେ ତାକୁ ମୋଡ଼ିଫାଏ କରିପାରିବେ। ଆଉ ଯଦି ଆପଣମାନଙ୍କର ଭୁଲ ନାହିଁ, ତାହେଲେ ₹250 ଅନନେସେସରି କାଟିକି ଆପଣମାନେ ତାକୁ ମୋଡ଼ିଫାଏ କରିବେ ନାହିଁ। ଓକେ, ଦେନ୍ ଏଇ ଯେଉଁ ପୋଷ୍ଟ ରହିଛି କନଷ୍ଟେବଲ, ଦେଖନ୍ତୁ, executive, pay level in 7 TSCPC, level 3 post, CPC ଅନୁସାରେ ଲେବୁଲ୍ 3 ଅନୁସାରେ ଆପଣମାନଙ୍କୁ ପଇସା ମିଳିବ। ଇନିସିଆଲ ପେ ଆପଣମାନେ ଯେତେବେଳେ ଜଏନ୍ କରିବେ, ସେତେବେଳେ 21,100ରେ ଆପଣମାନଙ୍କର ଷ୍ଟାର୍ଟିଂ ଦରମା ଆସିବ। ଆଉ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଥିବ B1, ଯେଉଁଟାକି ଆପଣମାନେ ଯେ ସିଲେକ୍ସନ୍ ହେବେ, B1 category medical ରହିବ। ଆଉ ଏଜ୍ ଆନ୍ 1/7/2024, 1/7/2024 ବେଳକୁ ଆପଣମାନେ 18ରୁ 28 ବର୍ଷ ହେଇଥିବା ଦରକାର। ଆଉ ଟୋଟାଲ୍ ଭେକେନ୍ସି ରେଲୱେ ତରଫରୁ କନଷ୍ଟେବଳ ରିଗାର୍ଡ଼ିଂ ବାହାରିଛି 4208 ଭେକେନ୍ସି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯାହା ରହିଛି, ଇଲିଜିବୁଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି, ଏଥିରେ ଆମେ ଡିସ୍କସନ୍ କରିବା। ମାନେ ଆସନ୍ତୁ ଦେଖନ୍ତୁ ଆପଣମାନେ, କନଷ୍ଟେବଲ ଏକ୍ଜିକ୍ୟୁଟିଭରେ publish as age in normal course as 1/7/2024 ବେଳକୁ ଆପଣମାନେ 18ରୁ 25 ବର୍ଷ ହେବା ଦରକାର। କିନ୍ତୁ କୋଭିଡ଼-19 ପାଇଁ ଆପଣମାନଙ୍କୁ 18ରୁ 28 ବର୍ଷ, 3 ବର୍ଷ ଏଜ୍ ରିଲାକ୍ସେସନ୍ ବି ମିଳିଯାଇଛି। ଏଠି ଆପଣମାନେ ଏଇ କଲମରେ ଦେଖିପାରିବେ, ନ୍ୟାସନାଲିଟି ଅଫ୍ ସିଟିଜନ୍ ହେଇଥିବା ଦରକାର ଆପଣମାନେ। A candidate must be citizen of India, ଇଣ୍ଡିଆର ହେଇଥିବା ଦରକାର। ଆଉ ଏଜ୍ ଲିମିଟ୍ 1/7/2000 ପୂର୍ବରୁ ଆପଣମାନଙ୍କୁ 18ରୁ 28 ବର୍ଷ ହେଇଥିବା ଦରକାର। ଦେନ୍ SC ଆଉ ST candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC non creamy layer ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ last 6 month continuous service after attention, ମାନେ ଆପଣମାନେ 6 ମାସର କଣ୍ଟିନ୍ୟୁଅସ୍ କରିଥିବା ଦରକାର, ମାନେ ଆଟେନସନ୍ ରହିଥିବା ଦରକାର। ଆଉ 3 ବର୍ଷ after deduction of length of service from age, 3 ବର୍ଷର ଏଜ୍ ଆପଣଙ୍କର deduction service of from age ରହିଥିବ। OBC non କ୍ରିମିଲେୟରରେ ଆପଣମାନଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି, ଯେଉଁଟାକି ଆପଣଙ୍କର OBC non କ୍ରିମିଲେୟରରେ 3 ବର୍ଷର age relaxation plus କୋଭିଡ଼-19 ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, 6 ବର୍ଷ ଏଜ୍ ରିଲାକ୍ସେସନ୍ ହୋଇଗଲା। ଆଉ SC ଆଉ ST ପାଇଁ 8 ବର୍ଷର ଏଜ୍ ରିଲାକ୍ସେସନ୍, 5 ବର୍ଷ ପ୍ଲସ୍ କୋଭିଡ଼-19 ପାଇଁ 3 ବର୍ଷ, 8 ବର୍ଷ। ଅନରିଜର୍ଭ ଆଉ EWS category ପାଇଁ 2 ବର୍ଷର ଏଜ୍ ରିଲାକ୍ସେସନ୍। OBC NCL ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ନନ୍ କ୍ରିମିଲେୟରରେ। ଏଇଟା ହେଉଛି ଆମର ଏକ୍ସ ସର୍ଭିସ୍ ମ୍ୟାନ୍ରେ କହିଲି। ଏଇଟା ହେଉଛି ଆମର ନର୍ମାଲରେ, ଯେଉଁଟାକି ଆମେ ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଜଏନ୍ କରୁଛନ୍ତି ସେମାନଙ୍କ ପାଇଁ। ଆଉ SC ଆଉ ST ପାଇଁ 7 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଏଇଟା ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍ରେ, ଯେଉଁଟା ମୁଁ ଫାଷ୍ଟ ଆପଣଙ୍କୁ କହିଲି। ତ age of group in years, upper limit of date of birth not elder than, ମାନେ ଆପଣମାନେ ବହୁତ ମାନେ ଆପଣଙ୍କର ଏଜ୍ ଯେମିତି ଏଇ ଭିତରେ ରହୁଥିବା ଦରକାର, ଯେମିତି 18ରୁ 28 ବର୍ଷ। ଅନରିଜର୍ଭ ଆଉ EWS category ପାଇଁ 2/7/1996ରୁ 1/7/2006 ଭିତରେ ହେଇଥିଲେ ଆପଣମାନେ ପକାଇ ପାରିବେ ଅନରିଜର୍ଭ ଆଉ EWS କାଟାଗୋରୀରେ। OBC NCLରେ 2/7/1993ରୁ 1/7/2006 ଭିତରେ ହେଉଥିଲେ ଆପଣମାନେ ପକାଇ ପାରିବେ। ଆଉ SC ଆଉ ST category ପାଇଁ 2/7/1991ରୁ 1/7/2006 ଭିତରେ ହେଉଥିଲେ ଆପଣମାନେ ପକାଇ ପାରିବେ। ଏ ହେଉଛି ଆମର ଏଜ୍ର କାଲକୁଲେସନ୍ ସବୁ ରହିଛି। ଏଥିରେ ବି ଆପଣମାନଙ୍କୁ ଫର୍ ଅଲ୍ କ୍ୟାଣ୍ଡିଡେଟ୍ ଏକ୍ସପେକ୍ଟେଡ଼ ଯେଉଁ ଫିସ୍ ରହିଛି 500 ଟଙ୍କା। ଆଉ for SC, ST, ex service man, female, economically backward କ୍ଲାସ୍ରେ ରହିଛି 250 ଟଙ୍କା, 250 ଟଙ୍କା। ତ ଏମିତି ଆପଣଙ୍କର ଫିସ୍ ରହିଛି। ଆଉ ଏ ଫିସ୍ ବି ଆପଣମାନଙ୍କୁ ରିଫଣ୍ଡ ହେବ। ତ ଆପଣମାନଙ୍କୁ ମୁଁ ଆପ୍ଲାଏ କରିବାର ପ୍ରୋସେସ୍ ବି ନେକ୍ସଟ ଭିଡ଼ିଓରେ ଆସିବ, ମୁଁ ଆପଣମାନଙ୍କୁ କହିଦେବି। ଏଥିରେ ହେଉଛି RPFର ରିଗାର୍ଡ଼ିଂ ଯେଉଁ ନୋଟିଫିକେସନ୍ ଆସିଛି, ତା ବିଷୟରେ ଆମେ ଡିସ୍କସନ୍ କରୁଛେ। ଦେନ୍ ଆଉ କ'ଣ କ'ଣ ଜାରି କରିଛି ରେଲୱେ ଏ RPF regarding କନଷ୍ଟେବଳର ନୋଟିଫିକେସନରେ ଦେଖିବା। Physical efficiency test, PET, physical measurement test, physical PMT। ତ ଫିଜିକାଲ କନଷ୍ଟେବଳର ଫିଜିକାଲରେ ରହିଛି, କନଷ୍ଟେବଳ ମେଲ୍ର 5 ମିନିଟ୍ 45 ସେକେଣ୍ଡରେ ଆପଣମାନେ 1600 ମିଟର ରନିଂ ମାରିବେ। ଲଙ୍ଗ ଜମ୍ପ 14 ଫୁଟ ମାରିବେ, ତିନିଟା ଚାନ୍ସ ମିଳିବ ଆପଣଙ୍କୁ। ହାଇ ଜମ୍ପ 4 ଫୁଟ କ୍ଲିୟର କରିବେ, ତିନିଟା ଚାନ୍ସ ମିଳିବ ଆପଣଙ୍କୁ। କିନ୍ତୁ ରନିଂରେ କୌଣସି ଚାନ୍ସ ମିଳିବ ନାହିଁ। ଫାଷ୍ଟରେ ଆପଣମାନେ ରନିଂ କ୍ଲିୟର କରିବା ଦରକାର। କିନ୍ତୁ 14 ଫୁଟରେ ଆପଣମାନେ ଯଦି କ୍ଲିୟର କରିପାରୁନାହାନ୍ତି, ତାହେଲେ ତିନିଥର ଚାନ୍ସ ମିଳିବ। ହାଇ ଜମ୍ପରେ ଆପଣମାନଙ୍କୁ ତିନିଥର ଚାନ୍ସ ମିଳିବ। ଆଉ କନଷ୍ଟେବଳ ଫିମେଲରେ ଆପଣମାନଙ୍କୁ 3 ମିନିଟ୍ 40 ସେକେଣ୍ଡରେ 800 ମିଟର ରନିଂ କ୍ଲିୟର କରିବେ, ଆଉ 9 ଫୁଟ ଲଙ୍ଗ ଜମ୍ପ କ୍ଲିୟର କରିବେ। ହାଇ ଜମ୍ପ 3 ଫୁଟ କ୍ଲିୟର କରିବାକୁ ଆପଣମାନଙ୍କୁ ପଡ଼ିବ। ଦେନ୍ UR, EWS, OBC 165 metre, 165 centimetre height, ଆଉ ଫିମେଲ୍ ପାଇଁ 157 ସେଣ୍ଟିମିଟର। ଅନଏକ୍ସପେଣ୍ଡେଡ଼ କ୍ୟାଟାଗୋରୀ ମାନେ ଆପଣଙ୍କର ଛାତି ନ ଫୁଲେଇକି 80 ସେଣ୍ଟିମିଟର ହେଉଥିବା ଦରକାର। ଆଉ ଏକ୍ସପେଣ୍ଡ ହେଲେ, ଆପଣଙ୍କର ଛାତି ଫୁଲେଇଲେ 85 ସେଣ୍ଟିମିଟର। ଏଇଟା ମୁଁ RPF SIରେ କହିଦେଇଛି। ସବୁ କିଛି ସେମ୍ ଅଛି, କେବଳ ଏଇ ଫିଜିକାଲଟା ହିଁ ସେଇଟା ଟିକେ RPF constable hard ରହିଛି, RPF SIର ଟିକେ କମ୍ ରହିଛି। କିନ୍ତୁ ଆଉ ସବୁ ଡିଟେଲ୍ସ ଠିକ୍ ମାନେ ସେମ୍ ଅଛି। ଦେଖନ୍ତୁ, ଗରୱାଲ, ଗୋର୍ଖା, ମରାଠୀ, ମୁଁ ଯେମିତି ଆପଣଙ୍କୁ କହିଥିଲି 100 ସେଣ୍ଟିମିଟର, 155, 80, 85 ଏକ୍ସପେଣ୍ଡ ହେବ। ତ ସେୟା ପୁରା ସବୁ ସେମ୍ ଅଛି। ଆଉ ଏ ନୋଟିଫିକେସନରେ କେବଳ ଫିଜିକାଲର ହିଁ। ଆଉ RPFର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ ଦଶମ ପାସ୍ କରିଥିଲେ ପକାଇ ପାରିବେ। RPF SI ରହୁଛି, ଗ୍ରାଜୁଏସନ୍ କରିଥିଲେ ଆପଣ ପକାଇ ପାରିବେ। ଆଉ ଇଏ ସବୁ ଅହମ୍ମଦାବାଦ, ଚେନ୍ନାଇ, ମୁଜାଫରପୁର, ଆଜମିର, ଗୋରଖପୁର, ପାଟନା, ବାଙ୍ଗାଲୋର, ଇଏ ସବୁ ଗୁଆହାଟୀ, ଏଇସବୁ ଜୋନ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। କାହିଁକିନା ଏଥିରେ ମାନେ ସେଣ୍ଟ୍ରାଲ ୱାଇଜ୍ ଭେକେନ୍ସି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ RPF RRB ଏହାକୁ ସେଣ୍ଟ୍ରାଲାଇଜ୍ ହିଁ ବାହାର କରିଛି, କାହିଁକିନା ସିଏ ହିଁ ସିଲେକ୍ସନ୍ କରିବ ଆପଣମାନେ କେଉଁଠି ଜବ୍ କରିବେ, କେଉଁ ଜୋନ୍ରେ ଜବ୍ କରିବେ। ଆପଣମାନେ ସେମିତି ପକାଇ ପାରିବେନି ଯେମିତି ଆପଣମାନେ ଟେକ୍ନିସିଆନରେ ପକାଇଥିଲେ। ଏଇଟା ଆପଣ ମାନେ ସିଏ ସିଲେକ୍ଟ କରିବ। ଆଉ ଆପଣମାନେ କେଉଁ ଏକ୍ଜାମ୍ରେ, ମାନେ କେଉଁ ଲାଙ୍ଗୁଏଜ୍ରେ ପରୀକ୍ଷା ଦେବେ, ସେଇଟା ବି ଦେଇଛି। ଓକେ, ବହୁତ ଲାଙ୍ଗୁଏଜ୍ ଅଛି, ମାନେ ଆସାମୀ ଅଛି, ବଙ୍ଗାଳୀ ଅଛି, ଗୁଜୁରାଟୀ ଅଛି, କାନାଡ଼ା ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି, ମାନେ ଇଂଲିଶ ଅଛି। ଆପଣ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍ ଅଛନ୍ତି, ସେଇ ଲାଙ୍ଗୁଏଜ୍ରେ ଆପଣମାନେ ପରୀକ୍ଷା ଦେଇପାରିବେ। ନୋଟିଫିକେସନ୍ ବିଷୟରେ ମୁଁ ଭାବୁଛି ସବୁ କହିଦେଇଛି ଆପଣମାନଙ୍କୁ, ଆପଣଙ୍କର ଆଉ କୌଣସି ଡାଉଟ୍ ନାହିଁ। ରେ ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ସେଇଟା ବି ଦେଇଛି। ତ ରିଟିନ୍ରେ କ'ଣ କ'ଣ ଆସିବ ସେଇଟା ବି ରହିଛି। ତ ସେଇଟାକୁ ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you.